ଖୋଲିଲା କେଦାରନାଥ ମନ୍ଦିର ଦ୍ୱାର। ଦୀର୍ଘ 6 ମାସ ପରେ ମନ୍ଦିର କପାଟ ବା ବାବାଙ୍କ କପାଟ ଖୋଲିଛି ଏବଂ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଆଜି ସକାଳୁ କେଦାରନାଥ ଧାମରେ ପହଞ୍ଚି ବାବା କେଦାରନାଥଙ୍କ ଦର୍ଶନ କରିଛନ୍ତି। ଦ୍ୱାର ଖୋଲିବା ପରେ କର୍ଣ୍ଣାଟକର ବୀରଶୈବ ଲିଙ୍ଗାୟତ ସମୁଦାୟ ପ୍ରଥମେ ମନ୍ଦିରରେ ପ୍ରବେଶ କରିଥିଲେ। ମନ୍ଦିର ଭିତରେ ଥିବା ଦିବ୍ୟଜ୍ୟୋତି ଦର୍ଶନ ପରେ ଗର୍ଭଗୃହ ସମେତ ପୁରା ମନ୍ଦିରର ସଫେଇ ହୋଇଥିଲା। ପରେ ରୁଦ୍ରାଭିଷେକ, ଶିବାଷ୍ଟକ, ଶିବତାଣ୍ଡବ ସ୍ତୋତ୍ର ଏବଂ କେଦାରାଷ୍ଟକ ମନ୍ତ୍ର ଜ୍ଞାନ ସହିତ 6 ମାସ ପୂର୍ବରୁ ବାବାଙ୍କୁ ଲାଗି ହୋଇଥିବା ଭୀଷ୍ମ ଶୃଙ୍ଗାର ଖୋଲାଯାଇଥିଲା ଏବଂ 6 ମାସ ପର୍ଯ୍ୟନ୍ତ ବାବା କେଦାରନାଥଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଗତ ଏପ୍ରିଲ 30 ତାରିଖରୁ ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ଆରମ୍ଭ ହୋଇସାରିଛି। ଚଳିତ ବର୍ଷ କେଦାରନାଥ ବାବା ପ୍ରଥମ ଦର୍ଶନ ପାଇଁ 11,000 ଶ୍ରଦ୍ଧାଳୁ ପଞ୍ଜୀକରଣ କରିଛନ୍ତି। ପ୍ରଥମ ଦର୍ଶନ ପାଇଁ ଗତକାଲି ରାତି 10ଟାରୁ ଲାଇନରେ ଛିଡ଼ା ହୋଇଛନ୍ତି। ମନ୍ଦିରକୁ 108 କୁଇଣ୍ଟାଲ ଫୁଲରେ ସୁନ୍ଦର ଭାବେ ସଜାଯାଇଛି। ତେବେ ପହଲଗାମ ଆକ୍ରମଣ ପରେ ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କେଦାରନାଥ ଧାମ ଖୋଲିବା ପୂର୍ବରୁ ଏଡିଜିପି ବି ମୁରୁଗେଶ ନିଜେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। କେଦାରନାଥ ମନ୍ଦିର ଦ୍ୱାର ଖୋଲିଛି। ଦୀର୍ଘ 6 ମାସ ପରେ ବାବାଙ୍କ କପାଟ ଖୋଲିଛି। ମନ୍ଦିର ଭିତରେ ଥିବା ଦିବ୍ୟଜ୍ୟୋତି ଦର୍ଶନ ପରେ ଗର୍ଭଗୃହ ସମେତ ପୁରା ମନ୍ଦିରର ସଫେଇ ହୋଇଛି। ପରେ ରୁଦ୍ରାଭିଷେକ, ଶିବାଷ୍ଟକ, ଶିବତାଣ୍ଡବ ସ୍ତୋତ୍ର, କେଦାରାଷ୍ଟକ ମନ୍ତ୍ର ଗାନ ସହିତ 6 ମାସ ପୂର୍ବରୁ ବାବାଙ୍କୁ ଲାଗି ହୋଇଥିବା ଭୀଷ୍ମ ଶୃଙ୍ଗାର ଖୋଲାଯାଇଛି ଏବଂ 6 ମାସ ପର୍ଯ୍ୟନ୍ତ ବାବା କେଦାରନାଥଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଗତ ଏପ୍ରିଲ 30 ତାରିଖରୁ ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ଆରମ୍ଭ ହୋଇସାରିଛି ଏବଂ ପହଲଗାମ ଆକ୍ରମଣ ପରେ ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। କେଦାରନାଥ ଧାମ ଖୋଲିବା ପୂର୍ବରୁ ଏଡିଜି ନିଜେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି।